ଆସିଗଲା। ହଁ, ତମେ ପଳେଇଗଲା, ସାଇଡ଼କୁ ଗଲନି।
ନାଇଁ, ମୁଁ ଏଟା ଦେଇ ଦେଇକି ଗଲି ତମର।
କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ପୁରା ବଡ଼ଟା ଅଛି ରେଗୁଲେଟର।
ଭାବୁଛି ବିରି ଚାଉଳ କରିବି ଟିକେ, ଭାବୁଛି ନେଇକି ଖାଇତେ ମନ ହଉଛି, ଖାଇବାରୁ ମସଲା ତରକାରୀ ଟିକେ ମୋରି।
ଆଉ ତମେ ମସଲା କୋଉଠି ବଟାବଟି କରୁଛ? ମସଲା କୋଉଠି ବଟାବଟି?
ଚୁକି ଖାଉଛି।
ଛେଚିଆ ତ ଆହୁରି ଭଲ ଟେଷ୍ଟ।
ସିଏ ଗୋଟେ ଇନ୍ତି ଗୋଟେ ତମର ଯେଟା ହାଲକା କି ଯେଟା ଛୋଟିଆ ସେରକମ ଗୋଟେ। ସେ କେତେ ମୁଁ ରସୁଣ ଛେଚିବି? ମାଂସ କା ହେଲେ ବେଶୀ ହଉଛି ନା, ପେଷ୍ଟ କିଣି ଆଣୁଛି।
ଏଟା ଚାଲୁଛି, ଖରାପ ହେଇଥିଲା, ଖରାପ ହେଲା, ଫୋପଡ଼ା ହେଲା, ନୂଆ ଆଇଲା। ତ ଚାଲୁଥିବା ଜିନିଷ କହିଲେ ନାଇଁ, 2-3 ବର୍ଷ ହେଲାଣି, ନୂଆ ଆଣିବି, ନୂଆ ନେଇ ଆଇଲ। ଏବେ ୟାକୁ କ'ଣ କରିବ? ଚାଲୁଛି, ଦେଇଦେଉନ, ମୁଁ କାହାକୁ ଦେଇଦେବି, ବିକିଦେବି। ଖୁଣ୍ଟିଆ ଖୁଣ୍ଟିଆ ବି ଯାଉଛି, ବିକିଦେବି କିଛି।
ଏ ଛୁଆଙ୍କ ରୁମ୍ ପୁରା ଥଣ୍ଡା ଅଛି, ବଢ଼ିଆ ଲାଗୁଛି ରୁମ୍ ପୁରା। ଏସି ଫେସି ଚଲେଇ ବସି ପଢ଼ୁଥିଲେ ପାଠ ଆଉ। ଓହୋ, ତୋ ନାଁ କ'ଣ କହୁନୁ ରେ? କ'ଣ ଡାକୁଛନ୍ତି? ରାଜା। କ'ଣ ପାଠ ପଢୁଛୁ? ହେ, ରାଜା ପିଆଜ ଭଜା।
ଦେଇକି ବେଦନା ଜୁସ୍।
ବେଦନା ଜୁସ୍ କରିବ।
ସେଟା କିସ ଗୋଟେ ଆସେ, ସେ ଜୁସ୍ ହୁଏ।
ଆସିଗଲା। ହଁ, ତମେ ପଳେଇଗଲା, ସାଇଡ଼କୁ ଗଲନି।
ନାଇଁ, ମୁଁ ଏଟା ଦେଇ ଦେଇକି ଗଲି ତମର। ମୁଁ କହିଲି ମୁନା ଏଇ କହିଲି, ମୁଁ କହିଲି ଆଳୁ କଟା ହେଇ ଥୁଆ ହେଇଛି, ଗଲେ ବେସର ବାଟିବ ମିନୁ। ନାଇଁ, ଜଲ୍ଦି ଦିଅ ଭାଇଙ୍କର, ଜଲ୍ଦି ଦିଅ, ଭାଉଜ ସାଙ୍ଗେ ଲାଗିବେ, ନହେଲେ ଗାଳି କରିବେ, ଜଲ୍ଦି ଦିଅ। ନା, ଗ୍ରାଇଣ୍ଡର ସେଇ ଫାଷ୍ଟ। ଚલો, ମୁଁ ଯାଇ ଆସୁଛି, ଖୋଲି ଅନବକ୍ସିଂ କରିଦିଅ।
ସିଏ ତ ଏପର୍ଯ୍ୟନ୍ତ ଆସିନି।
4ଟା ବେଳକୁ କରିବି। ଠିକ୍ ଠାକ୍ ଅଛି ନା ଦେଖିବି।
ଆସୁନ, ଖୋଲ। ପଡ଼ିଯିବ, ତୁ ଟେକି ପାରିବୁନି, ଟେକି ପାରିବୁନି। ଥାଉ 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 ଥାଉ, ତୋର ବଳ ନାହିଁ, ଟେକି ପାରିବୁନି। ଥାଉ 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 ଥାଉ। ତମେ ରଖିବ ମାନେ?
ଫୋପାଡ଼ିବନି।
ପେଟି ରଖା ହବନି ନା। ଆମର ଆସିଗଲା ନୂଆ ଗ୍ରାଇଣ୍ଡର। ଏଇ ଗ୍ରାଇଣ୍ଡର ପାଇଁ ମୋର ବହୁତ ଇଚ୍ଛା ଥିଲା, କେବେଠୁ ଏମିତି ଆଣିବି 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 ବୋଲି ଭାବୁଥିଲି, ମିଳୁନଥିଲା। ବାଜିବ ପୁଅ।
ବ୍ଲାକ୍ କଲର୍, ବ୍ଲାକ୍ କଲର୍ ନେଇଗଲ, ବ୍ଲାକ୍ କଲର୍ ନା?
ହୁଁ।
ନା, ସେଟା କାଢ଼ିବ ଆଗ, ଏଇଟା କାଢ଼ିବ।
ଧର ଦେଖୁନ।
ଆଚ୍ଛା। ଏଇଟା ବୋଧେ ଇଏଟା ଯାର। ଏଇଟା ଛୋଟଟା, ସେଇ ହ୍ୟାଣ୍ଡେଲ।
ୟାର ହ୍ୟାଣ୍ଡେଲ ଗୁଡ଼ା ସବୁ ସେମିତିଆ।
ନା, ଏଗୁଡ଼ା ଏମିତିଆ।
ନାଇଁ, ମାନେ ଛୋଟ ଗୁଡ଼ାକର ସବୁ ଏଭଳିଆ।
ଏଇଟା ବହୁତ ଦିନ ପୁରୁଣା।
ଏଇଟା ବଢ଼ିଆ ହେଇଛି ନା?
ମେନ୍ ଜାତ ନା, ଯୋଉଟା ପାଇଁ ଆମେ ଆଇଲେ, ଏଇଟା ତମର ଜୁସ୍ ହଉଥିଲା।
କାଇଁ, ମୋର ଜୁସ ତ ଅଛି।
ଜୁସର ଅଛି ଏଇଟା।
ଓ ନାହିଁ, ଅଲଗା ଗ୍ରାଇଣ୍ଡର ନାହିଁ। ଏଇଟା ବଢ଼ିଆ ହେଇଛି।
ଆମର ତିନିଟା ପେଟି ହେଇଯିବ। ଏଇଟା ଏଇଟା କାହିଁକି? ମୋର ସେଇଟା, ମୋର ଏଇଟା ଏଇଟା।
ମେନ୍ ଯନ୍ତ୍ର କାଇଁ ଅଛି?
ଯନ୍ତ୍ର।
ଏଇଟା ବଢ଼ିଆ କ୍ୟୁଟ୍ ହେଇଛି ନା?
ଜାଗା ବଡ଼ ଥିଲା ବା, ଦେଖୁନୁ।
ନାଇଁ, ଛୋଟିଆଟି ତ।
ତମର ସେ ଏତେ ଲମ୍ବା ଥିଲା, ତାର ଇଏ ଗୋଟିଏ କଥା।
ମୋର ଏଇ ପେଟି।
ବଢ଼ିଆ କ୍ୟୁଟ୍ ହେଇଛି ନା?
ଏଇ ପେଟି।
ଖୋଲା ହବ ଏଟା?
ହଁ।
ନା ପୁଣି ପଶିବ?
ନାଇଁ, ପଶିବ କାହିଁକି?
ଏଇଟା ବି ମୋର ପେଟି।
ଏ ସେଥିରେ ପେଟି ନେନା, ପେଟି ରହିବ ବା। ଏଇଟା ପୁରୁଣା ଯାଏ ଏଇଟା। ଆଉ ତମ ପେଟି କ'ଣ କରିବ? ପେଟି ନିଅ ନା, ଏଇଗୁଡ଼ା ନେଇପାରିବ, ସେଇ ବଡ଼ ପେଟିଟା ଦେବାକୁ ପଡ଼ିବ।
ମତେ ଏ ପେଟି।
ସେ ବଡ଼ ପେଟି କ'ଣ କରିବ? ଦିନେ ଫୋପାଡ଼ିଦେବ।
ଏଟା ଅଳିଆ କରିବାକୁ ଘରେ ଜାଗା ନାହିଁ ପୁଅ। କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ପୁରା ବଡ଼ଟା ଅଛି ରେଗୁଲେଟର। ଇଏ ଆଉ ଖରାପ ହବନି। ଏ ଯେଉଁ କେତେବେଳେ ଏଇ ଯେଉଁ ଏଗୁଡ଼ା ଢିଲା ହେଇଯାଉଛି, ଏଗୁଡ଼ା ଅଛି, ଇଏ ଆଉ ଏତେ ଖରାପ ହବନି। ଝିଅ, ଏ ଛୋଟିଆଟାରେ ଏଡ଼ିକି ଦି କଭର।
ଉଠିଗଲେ ଏତେ ସ୍ପେସ୍ ପାଇବ। ଚାରିଟା ଜାର, ଚାରିଟା ଜାର ହେଇଗଲା, ଚାରିଟା ଜାର, ଚାରିଟା ଜାର।
ଚାହିଁଛି।
ଦେଖିଲ, ମାମା କିଣିଦେଲେ ତାଙ୍କର ଗ୍ରାଇଣ୍ଡର। ତମ ଟିଭି କିଣିଲେ।
କେତେ ଟଙ୍କା?
ଏଇଟା 7000। ତମର ଟିଭି ଦେଖିକି ଆସି 55,000।
ନେଇ ଦରକାର।
କାଲି ଆଣିଦେବ।
କାଲି।
ତମ ଟିଭି ନୂଆ ଚେଞ୍ଜ କରିଦେବ। 55 ଇଞ୍ଚ ଦେଖିକି ଆସି।
ଏଇଟା କେତେ କି?
ଏଲଜିର ଏଇଟା 49 ଇଞ୍ଚ।
55 ଇଞ୍ଚ ଏଠି କେତେ ବାଟ ହବ?
ଆଉ 6 ଇଞ୍ଚ, ଆଉ 3 3 ଇଞ୍ଚ ଦେଇପାରିବ ଏତିକି ତାଙ୍କର।
ଏଇ ସାଇଜ୍ ଠିକ୍ ଅଛି ତ।
ତାଙ୍କର ନାହିଁ ପରା, ଆଉ ଛୋଟ ଅଛି 42 ଇଞ୍ଚ, ଆଠୁ ଛୋଟ ଭଲ ଲାଗିବ।
କୋଉ ବ୍ରାଣ୍ଡ ଦେଖିଲେ?
ଏତିକି ଦେଇଥିଲ?
ଏଲଜି।
ଚାଲ।
କିନ୍ତୁ ଭାରି ଭାରି ସୁନ୍ଦର ହେଇଛି।
ରଖିଦବା।
ପୁରେଇବି ଜରି।
ନାଇଁ, ଆଉ ତୁ ଗୋଟେ
ଆରେ ଆରେ।
ତୁ ତାଠୁ କାହିଁ ଛୋଟ? ସେ ତାର ନେଇଛି, ତୁ ତୋର ଗୋଟେ ନେଲୁ। ଏଇଟା ଛାଡ଼ିଦିଅ, ଏଇଟା ରଖ।
ଜରି।
ୱାରେଣ୍ଟି ରଖ। ୱାରେଣ୍ଟି କେତେ ବର୍ଷ ଅଛି?
ୱାରେଣ୍ଟି କହିଲା 5 ଇୟର୍ସ ମୋଟରରେ, 3 ଇୟର୍ସ ଇଏ।
ଏଇଟା। ହାର୍ଡ।
ଏଇ କଲର୍ଟା ମୋତେ ଭାରି ପସନ୍ଦ ଗ୍ରାଇଣ୍ଡର।
ସେ ଜରି ରଖିବ ନହେଲେ?
କେବେଠୁ ମୁଁ ଭାବୁଛି ଏମିତିଆ ଏଇ କଲର୍ ଆଣିବି ଆଣିବି ବୋଲି। ଆଉ ମୁଁ ଆଉ ଏଇ ଯେଉଁ ଏଇ ଜିନିଷଟା ଦେଇଛି ଏହାର ଏକ୍ସଟ୍ରା, ଏଇଟା ବେଶୀ କ୍ୟୁଟ୍ ଲାଗୁଛି ଏଇ ଡିଜାଇନଟା।
ସ୍ପେସ୍ ବି କମ୍ ଦବ ତାପରେ ଇଏ ତମକୁ ଗୋଟେ ସ୍ପେସ୍ ଅଧିକା ହେଉଛି, କିନ୍ତୁ ଦେଖିଲା ବେଳକୁ ମୁଁ ଭାବୁଛି ଥୁଆ ହେଇଛି।
ନାଇଁ, ସେ ପାଖାପାଖି ସମାନ।
ନାଇଁ, ସେଇଟା ଏତେ ଲମ୍ବା ନା।
ନାଇଁ, ଲମ୍ବା ବେଶୀ ଲମ୍ବା ଅଛି।
ତତେ ପୁରେଇ ଦେବି ତାକୁ।
ପୁରେଇବ। ଉଠ, ବାଟରେ ଉଠ, ବାଟରେ ଉଠ।
ବିଦାୟ। ଏତେ ଲମ୍ବା ନୁହଁ, ବିଦାୟ ରଜନୀ।
ଆଉ ନୂଆ ଗ୍ରାଇଣ୍ଡର ଆସିଲା।
ଲାଗି ଲାଗି ଆଣିଲେ।
ଏଁ?
ଦେଇକି ଆଣିବ ନା?
ନାଇଁ, ଏଇଟା ରହିବ। ଏଇଟା ଦେଇକି ନୁହଁ, ତା ଇଏଟା ଆଉ ଗୋଟେ ନୂଆ ଆସିଲା।
ଆରେ, ଆରି କିଛି ରବରଟା ବି ପକେଇଦେବେ।
ତା ରବରଟା ସେଇଠି କୋଉଠି ଧୋଇକି ପକେଇଥିବ। ରବର କୋଉଠି ପକେଇଦେଲ ନା କ'ଣ? ଆଉ କ'ଣ କଲ? ଧୋଇବା ଲୋକ ତମେ, ପକେଇବା ଲୋକ ତମେ। ସେ ଯାହା କାଟିଛ ତମେ କାଟିଥିବ ନା ଆଉ। ତମେ କାଟିଛ, ଧୋଇଛ, କୋଉଠି ଥୋଇଛ? ଏଇଟା ଝାଡ଼ିଦେ, ଝାଡ଼ିଦେ।
ଆଜି ଇନାଗୁରେଟ୍ ନାହିଁ କିଛି?
ନା, ହଁ, ଆଜି ଇଏ ହବାର ଥିଲା, ଚାଉଳ ବାଟିବାର ଥିଲା। ଆମେ ପୁରୁଣାଟା ବାଟିଥିଲା, ନୂଆଟା କାହିଁ କରିଦେବୁ?
ନୂଆଟା ହେଇଛି, ନୂଆ।
ବିରି ଚାଉଳ ପଡ଼ିବ।
ନୂଆଟା ରଖିଦେଲେନି, ସେଇଟା ସରିଯିବ। ଏଟା
ନାଇଁ, ଗୋଟେ କରିବ।
ଏଇଟା ଆଣିଲେ use
ନୂଆଟା ଆଣା ହେଲା କରିବା ପାଇଁ, ଆଉ ପୁଣି ଜାକି ଜୁକି ହବ। ଦେଖ, ଦେଖିଲ କେତେ ଇଏ ଯେ ନଥିଲା ହେଲା, ଜାଣିପାରିଲ?
ଆଉ ଟିକେ ଏଇଟା ପଛକୁ ପିନ୍ଧେ। ହେଲା, ଆଣିଲୁ ପୁଅ, ଆଣ, ଆଉ ଗୋଟେ ଆଣ। ସେଇଟା ଛୋଟଟା ଆଣ। ଜୁସ୍ ଟା ଭିତରେ ରଖିଦେବା, ଏଇଟା କିଛି କାମ ଇଏ ନାହିଁ। ଆମେ ତ ଆରଟାରେ ଜୁସ୍ ହେଉଛି ନା, ତମେ କାହିଁକି ଏଟା
ବେଦନା ଜୁସ୍ କରିଦେ।
ବେଦନା ଜୁସ୍ କରିଦେବ ସନ୍ଧ୍ୟାବେଳେ।
ହେଇଗଲା।
ଏଇଟାକୁ ରଖିଦେବା ଭିତରେ, ଆଉ ଏଇଟା କିଛି ଏବେ କିଛି କାମ ନାହିଁ।
ଏଟା ଗୋଟେ ଜରିଟା।
ବଢ଼ିଆ ଦେଖାଯାଉଛି ନା?
ଭଲ ଲାଗୁଛି। ଏଟା କେତେ ହଉଥିଲା?
ଜୁସ୍ଟା ବଢ଼ିଆ ହେଇଛି। ହଁ, ଆଉ ଗୋଟେ ଖାଲି ଆସିବ ଇଣ୍ଡକ୍ସନଟା। ଇଣ୍ଡକ୍ସନ ଆଜି ଆସିବ ବା, ଆଉ ଟିକେ ସମୟ।
ଏବେ ଖୁସି ତ? ଆଉ ମରାମରି ଝଗଡ଼ା ଫଗଡ଼ା କରିବେନି ତ? କାଳିଆ କଲର, କାଳିଆ କଲର, ଧଳା ମଇଳା ହେଇଯାଉଛି, ମଇଳା ହେଇଯାଉଛି। ଏ ସଂସାର ଯାକ ଧଳା ହ୍ୱାଇଟ୍ ଗ୍ରାଇଣ୍ଡର, ତମର ମଇଳା ହେଇଯାଉଛି। ତମର ତ ଆଣିବାର ଅଛି କାଳିଆ, ଆଉ ଗୋଟେ ଇଚ୍ଛା, ଆଉ ନୂଆ ଆଣିବି। ଆଉ ଭଲ ଲାଗୁଛି କିନ୍ତୁ, କ୍ୟୁଟ୍ ଲାଗୁଛି ନା? ଚଲ ଯା, ଏଥର ଏଟା ବି ଆଗରେ ଆଉ ପରିଶ୍ରମ ନାହିଁ।
ଏଇଟା ଛୋଟିଆଟା ବଢ଼ିଆ କ୍ୟୁଟ୍ ହେଇଛି ଏଇଟା।
ଆଉ ହ୍ୟାଣ୍ଡେଲ ଗୁଡ଼ା ବି ସବୁ ତମର। ଚલો।
ହଁ, ସେଇଟା ଥାଉ। ଏ ଖୋଳଟା।
ଖୋଳ ଭିତରେ ରଖିଲ କି ସେଇଟା?
ହଁ, ଯୋଉଟା ସେଇଟା ରଖିଛି।
ଭାବୁଛ?
ଭାବୁଛି ସେଇଟା କେତେବେଳେ ଆସିବ।
ସେଇଟା ଆସିବ।
ହଁ।
ଆଚ୍ଛା, ଏ ଦିଟା ତ ଚାଲୁଛି, ରନିଂ କରୁଛି, ଆକୁ କଣ କରିବ? ଏଟା ଚାଲୁଛି, ଖରାପ ହେଇଥିଲା, ଖରାପ ହେଲା, ଫୋପଡ଼ା ହେଲା, ନୂଆ ଆଇଲା। ତ ଚାଲୁଥିବା ଜିନିଷ କହିଲ ନା, 2-3 ବର୍ଷ ହେଲାଣି, ନୂଆ ଆଣିବି, ନୂଆ ନେଇ ଆଇଲ। ଏବେ ୟାକୁ କଣ କରିବ? ଚାଲୁଛି, ଦେଇଦେଉନ, ମୁଁ କାହାକୁ ଦେଇଦେବି, ବିକିଦେବି।
ଆଁ?
ଖୁଣ୍ଟିଆ ଖୁଣ୍ଟିଆ ବି ଯାଉଛି, ବିକିଦେବି କିଛି ମୋ ଖର୍ଚ୍ଚ ପଇସା ବାହାରିଯିବ ମୋର, ସେଥିରୁ କିଛି ପଇସା ବାଲାନ୍ସ ହେଇଯିବ।
ଦେଖି ବେଦନା ଜୁସ୍।
ବେଦନା ଜୁସ୍ କରିବ।
ସେଟା କିସ ଗୋଟେ ଆସେ, ସେ ଜୁସ୍ ହୁଏ। ମୁଁ ତ ଆଣିବା ପାଇଁ ବି ତୁମର ଆଣିବ, ରୋଷେଇ କରିବା ପାଇଁ ହଇରାଣ। ଏଟା କେତେ ପଡ଼ିବ?
ଭାତ କିନ୍ତୁ ହେଇଯାଇଛି, ଡାଲମା ଖାଇବନି? ହଉ ହଉ, ତାହେଲେ ସେ କୋବି ଯେଉଁ ଭାଜିବ କିଛି ପକେଇବନି, ଖାଲି ଭାଜିବ ହେଲା। ଆଳୁ ଫାଳୁ କିଛି ପକେଇବନି।
କଣ କହୁଥିଲ କି ମତେ?
ନାଇଁ, ଆଉ କିଛି କହୁନି। ତମ ଦରମା ତମେ ତ 2 ମାସ ଆଡଭାନ୍ସରେ।
ଆଉ ମୋର ଆଉ ପାଇବାର ନାହିଁ।
ତମେ ଆଉ ପାଇବନି, 3-4 ମାସ ଯାଏ ପାଇବନି ହେଲା।
2000 ଦେବି ମୋ ଦରମାରୁ, ବାବୁ ଦରମାରୁ 2000, 4000। ଆର ମାସକୁ ବାବୁ ଦରମାରୁ ଏଇଆଡ଼ୁ 2000, 3000, ବିଲ୍ ବଢ଼ୁନି।
ଏଇ ଯେଉଁ ଗ୍ରାଇଣ୍ଡର, ହଁ, ଗ୍ରାଇଣ୍ଡର ନାଇଁ, ତମେ କ'ଣ ଦିନ ସାରା ବୁଲଉଛ ନା କ'ଣ ବିଲ୍ ବଢ଼ିବ?
ମୋର ତ ଖାଲି ସେଇ ମସଲା କେତେ।
ହଁ, ମସଲା ବାଟିବ, ବିଲ୍ କାହିଁ ବଢ଼ିବ?
ତେରେ ଚକୁଳି ପିଠା ଟିକେ ଛୁଆମାନେ ଖାଇତେ ମନ ହେଲା, ଟିକେ କରିଦେବି। ଏଇଟା ପାଇଁ ସହଜ। ତମେ ବାବୁ କହିଲେ, ତୁ ତ ପଇସା କେତେ ଘିନି ଆଇଲୁ, ଆଉ ତୁ ମାସ ଦରମା ପାଇବୁନି। ମାସ ଫୁଲ ପଇସା ହେଲା, ଦରକାର ପଡ଼ିଲେ ମୁଁ ଆଣିବି। ଆଉ ଏମର୍ଜେନ୍ସି ଗୋଟେ ନିହାତି ଦରକାର ପଡ଼ିଲେ କ'ଣ କରିବି?
ହଉ, ତ ଆମର ସରିଲା ରୋଷେଇ ସରିଲା ପରେ ଭିଜେଇ ଦେବ। ବିରି ଥିଲା ବା, ଆଉ ବିରି ଚାଉଳ ଅଛି ଟି? ହଁ, ଅରୁଆ ଚାଉଳ ବିରି ଅଛି ଟି? ଭିଜେଇ ଦେବ, ସନ୍ଧ୍ୟାବେଳେ ଗ୍ରାଇଣ୍ଡିଙ୍ଗ କରିଦେବ। ସରିଗଲା ନା ବିରି ଚାଉଳ ପିଠା ପାଇଁ ସରିଗଲା, ଭିଜେଇ ଦେବ।
କିସ କହିଲେ ମତେ? ଡାଲି ଭଜା।
ଡାଲି ଭଜା ଶାଗ ପରା।
ଡାଲି ଭଜା ଶାଗ।
ହଉ, ଆରଟା ଆସୁ, ଆରଟା ଇଣ୍ଡକ୍ସନଟା ଆସିଲେ ଏକାଥରେ ଦୁଇଟାଙ୍କ ନେଇଯିବ ଆଉ ହେଲା।
ଏଇଟା ବି
ସେ ଆଳୁ ଫାଳୁ ଯେମିତି କାଟୁଛ ସେମିତିଆ କାଟ, ବେଶୀ ବଡ଼ ବଡ଼ ନୁହଁ। ଇଣ୍ଡକ୍ସନ୍ ପାଇଁ ୱେଟ୍ ମୋର। ଆସିଲା ପରେ ଗୋଟେ ଟେନସନ୍ ଯିବ। ଏଇ ଦୁଇଟା ଯାକ ଇଣ୍ଡକ୍ସନ୍ ଆଉ ଗ୍ରାଇଣ୍ଡର ଦୁଇଟା ଯାକ ମୁଁ ଦେବି ମଞ୍ଜୁକୁ। ମୋତେ ସେ କହିଥିଲା, ମାନେ 2 ମାସ ଖଣ୍ଡେ ହେଲାଣି କହୁଛି, ମ୍ୟାଡ଼ାମ୍, ମୋ ପାଇଁ ଗୋଟେ ଗ୍ରାଇଣ୍ଡର ଆଣିଦିଅ, ମୋ ଦରମା ପଇସାରୁ କାଟିଦେବ, ମୋତେ ଆଣିକି ଦିଅ। ମୁଁ ଗ୍ରାଇଣ୍ଡର ଗୋଟେ ଆଣିଥିଲି, ପୋଡ଼ି ଯାଇଛି, ମୁଁ ଟିକେ ବାଟି ପାରୁନି, ମସଲା ଫସଲା ବାଟି ପାରୁନି, ମୋତେ ଆଣିକି ଦିଅ। ବହୁତ ଥର କହିଲାଣି। ୟା ପୂର୍ବ ଥର ଯେଉଁ ଆରଥର ଘର ଯେଉଁ ଚେଞ୍ଜ କଲାବେଳେ ଯେଉଁ ଗ୍ରାଇଣ୍ଡର ବାହାରିଥିଲା, ତାକୁ ନେଇଯାଇଥିଲା କି ଯେଉଁ ତାକୁ ବର୍ଷା ନେବା ପାଇଁ କହିଥିଲା, ବଟ୍ ସେ ନେଇପାରିଲାନି। ଆଉ ସେ ଯେଉଁ ମାଉସୀ ନେଇଗଲେ, ଯେଉଁ ମାଉସୀ ବର୍ଷା ପାଇଁ ଯେଉଁ କରୁନଥିଲେ କି, ସେ ମାଉସୀ ନେଇଗଲେ। ଆଉ ଏଇଟା ୟାର ଅଛି, ଆଉ ନେବା ପାଇଁ ଭାଗ୍ୟରେ। ଆଉ ଦୁଇଟା ଯାକ ଏକାଥରେ ତା ମନ ଖୁସି ହେଇଗଲା। କହିଲି ତମେ ନେବ, କହୁଛି ହଁ, ମୁଁ ହିଁ ନେବି, ଆଉ କିଏ ନେବ? ହଉ, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେଇକି, ଗରମ ହେଉଛି, ମୁଁ ବିନା ଫ୍ୟାନ୍ରେ ବସି ଭିଡ଼ିଓ ଏଡ଼ିଟ୍ କରୁଛି, କାହିଁକି ମୋତେ ଶୁଣା ହେବନି। ଧୀରେ ଧୀରେ ସାଉଣ୍ଡରେ ଏଡ଼ିଟ୍। କାହିଁ ଠିଆ ହଉନ?
ଖାଇଲା ପରେ ଠିଆ ହେଇକି ଆନନ୍ଦ ଲାଗିଲାଣି।
ହେଇଗଲା ରୋଷେଇ ଭଜା ଆଜି ତ ଘଣ୍ଟେ ଭିତରେ ସରିଗଲା। ଇଏ ଢାଙ୍କିବାକୁ ପାଉନ, ୟାକୁ ଢାଙ୍କିଯାଅ ଗୋଟେ।
ସେଇଟା ଢାଙ୍କିଦେଲି।
ଏଇଟା ଶାଗ, ଏଇଟା ଡାଲମା, ଏଇଟା ବାହାର କରିଦେଇଛି। ରାଗ ପକେଇ ଦେଇଛ କି ଡାଲମାରେ?
ନା।
ବେଶୀ ପକେଇନ ଟି?
ନା, ଲଙ୍କା ଖାଲି ଜିରା ଆଉ ଲଙ୍କା।
ଧୋଇଲେ କହୁଛି ବାଟିଲା ବେଳେ ଆଉ ଧୋଇବ ବହୁତ ଥର ହେଲା।
ଧୋଇ ଦେଇଛି ହାଲକା।
ସେ ଆଉ ଥିବ ତା ଭିତରେ। ଇଣ୍ଡକ୍ସନ୍ ଆସିବ ବୋଲି ମୁଁ ୱେଟ୍ କରିଛି, ଏପର୍ଯ୍ୟନ୍ତ ଆସୁନି। ଆଉଟ୍ ଫର୍ ଡେଲିଭରି ହଉ, ମାନେ ଆରାଇଭିଂ ଟୁଡେ ଲେଖିକି ଅଛି, ଆଜି ଆସିବ ବୋଲି ଅଛି, ଲେଖିକି ଅଛି।
ଛୁଆମାନେ କଣ ହେଲା?
ଛୁଆମାନେ ସେ ଘରେ ଅଛନ୍ତି, ଦେଖୁଛନ୍ତି, ଲୁଚି ଯାଇଛନ୍ତି କ'ଣ?
ଭାବୁଛି ବିରି ଚାଉଳ କରିବି ଟିକେ, ଭାବୁଛି ନେଇକି ଖାଇ ତ ମନ ହଉଛି ଖାଇବାର ମସଲା ତରକାରୀ ଟିକେ ମୋରି।
ଆଉ ତମେ ମସଲା କୋଉଠି ବଟା ବଟି କରୁଛ? ମସଲା କୋଉଠି ବଟା ବଟି?
ଚୁକି ଖାଉଛି।
ଛେଚିଆ ତ ଆହୁରି ଭଲ ଟେଷ୍ଟ।
ସିଏ ଗୋଟେ ଇନ୍ତି ଗୋଟେ ତମର ଯେଟା ହାଲକା କି ଯେଟା ଛୋଟିଆ ସେରକମ ଗୋଟେ। ସେ କେତେ ମୁଁ ରସୁଣ ଛେଚିବି? ମାଂସ କା ହେଲେ ବେଶୀ ହଉଛି ନା, ପେଷ୍ଟ କିଣି ଆଣୁଛି।
ହଁ, ସେ ତ ଭଲ ଲାଗୁନଥିବ।
ସେ ଭଲ ଲାଗୁନି।
କିଣାଟା ଭଲ।
ସେ ପେଷ୍ଟ ଛେଚା ସିନା, ସେ ଛେଚା ସେନ ଜାହାନ ଅଛି। ସିଏ ଗୋଟେ ଫାଷ୍ଟ ଆଇଲେ ଟିକେ ଆର ଭିତରେ ତାର ଜାହାନ ନାହିଁ, ଦିଟା ରସୁଣ।
ଆଉ ୟାର ଗ୍ରାଇଣ୍ଡର ଛୋଟିଆଟାର?
ଛେଚିବୁ, ଛେଚି ପାରିନି, ସେଥିରେ ଦଳି ଦେଇକି ଖାଇଲି। ଗରମ ହଉଥିଲା, ଆଉ ଭାତରେ ଦେଇଦେଲେ ଆମ୍ବ ଦେଇକି କାଢି ଆଣିଲେ, କାଢି ଦେଇକି ଚକଟି ଦେଲି।
ଆଉ ଏଇ ଛୋଟିଆଟାର ତ ରବର ହଜେଇଛ, ରବର ନେଇକି ଲଗେଇବ ଆଉ।
ରବର କୁଆଡେ ଗଲା?
କିଏ ଜାଣି କୁଆଡ଼େ ଗଲା, ତମେ କ'ଣ କରୁଥିବ ମୁଁ କେମିତି ଜାଣିନି।
ସେ ମାରିଥିଲା, କୁଆଡେ ଗଲା କି?
ନାଇଁ, ସିଏ ମାଜିବା ପରେ ନୁହଁ, ସିଏ ଗଲା ପରେ ରବର ଥିଲା।
ଥିଲା।
ହଁ, ଏଇଟା ରବର ବା ସିଏ ଗଲା ପରେ ତମେ ବାଟିନ କି?
ନା।
କିଛି କରିନ?
ଆଉ କିଛି ବାଟିଥିଲି ଆଉ ତ ଆମର ତ
ଏଇଥିରେ କିଛି କଟା ହେଇନି। ଯୋଉଦିନ ମୁଁ ମଟନ କରିଥିଲି ଲାଷ୍ଟ, ଟମାଟୋ ବଟା ହେଇଥିଲା।
ହଁ, ସେଇଦିନ ସେ ତ ନା, ଆଉ କାହିଁ ବାଟିଛି କିଛି ମସଲା।
ଆଉ କିଛି କରାହେଇନି? ଆଉ ତାହେଲେ କୁଆଡ଼େ ଗଲା?
ମୁଁ ଇଏ କଲି ଏକା କାଢିକି ଧୁଏନି, ସେ ଧୁଏ, ମୁଁ କାଢେନି।
ହଉ, ଦେଖିବ ନେଇ, ସେ କଭର ନେଇ ଦେଖିବ ଦୋକାନରେ, ସେ ରବର ଦବ ଆଉ ଯଦି ମିଳିଲା ମିଳିଲା।
କାଢିକି ରଖିଲେ କି ଏଇ କୋଉ ରହିଲା?
ସେ କାଢ଼ିକି କୋଉଠି ରଖିଲେ ସେ କ'ଣ ଥିଲେ ମିଳିବ? ଆଉ ସେ କୁଆଡ଼େ ହଜି ଯାଇଥିବ ନା ଆଉ ଥିଲେ ତ ସେଇଠି ଥାନ୍ତା। ଥିଲେ ତ ସେଇଠି ଥାନ୍ତା।
ଯିଏ ରଖିଥିବ ତ ପୁରିକି।
ଆଉ ସିଏ ଆଉ କୋଉଠି ରଖିବ? ଥିଲେ ସେଇଠି ଥିବ, ଆଉ ତ ନାହିଁ ମାନେ ସେ ହଜି ଯାଇଛି କି ତାକୁ ନାହିଁ ମାନେ ସେ ହଜି ହଜି ଯାଇଛି କୋଉଠି।
ହଜିଗଲା।
ଆଉ କୁଆଡ଼େ ଗଲା? ତମେ ବା ଯେଉଁ କାଲି ଯେଉଁ ଛତୁଆ ଗ୍ରାଇଣ୍ଡିଙ୍ଗ କରୁଥିଲ, ତିନିଟାଙ୍କର ନଥିଲା, ଦେଖିନ?
ଏଇଟାର ଦେଖିନି, ଖିଆଲ ପଡୁନି। ଏଇ ଦିଟା ମୁଁ କାଟିଥିଲି, ଏଟା ଆଉ ମୁଁ ଆଉ ଦେଖିନି। ଏଟା ଘୁଞ୍ଚି ଦେ।
ମତେ ଲାଗୁଛି ଗୋଟେ କ'ଣ ହେଇଥିଲା ବୋଧେ ଗ୍ରାଇଣ୍ଡିଙ୍ଗ।
ଆଉ କଣ ହେଇଛି ଏଇନା?
ହେଇନି। ଜିରା ଫିରା ଗୁଣ୍ଡ ବାଟିନ?
ନା, ମୁଁ ତ କୁଟୁଛି, ମୁଁ ଗୁଣ୍ଡ ବାଟିନି। ସେଇଦିନ ଯାହା କରାହେଇଛି, ଆଉ କିଛି କରିନି। ଧନିଆ ପତ୍ର ସେ ସେବେ କରିଥିଲି କେବେ ସେଇଟା ଧନିଆ ପତ୍ର କାଟିକି
ଏଇ ଯେଉଁ ଆମ୍ବ ଚଟଣି ପହରଦିନ ରାତିରେ ଯେଉଁ ଇଏ କରିଥିଲେ, ଯେଉଁ ସେଇଟା କେଉଁଥିରେ କରିଥିଲେ ତମେ? ତା ପରଦିନ ଧୋଇଥିବ, ଛୋଟିଆଟାରେ କରିଥିଲେ ବୋଧେ ନା କେଉଁଟାରେ କରିଥିଲେ?
ଆମ୍ବ ଚଟଣି।
ହଁ।
ମତେ ଲାଗୁଛି ଏ ଧୁଆ ହେଇଛି ଏବେ, କୋଉଦିନ କାଲି ନା ପରଦିନ ଧୁଆ ହେଇଛି।
ଆମ୍ବ ଏଟା କାଢା ହେଇନି। ଆମ୍ବ ଚଟଣି କେଦିନ କଲେ ସେ?
ସେ କରିଛନ୍ତି ବା ପହରଦିନ, ଯୋଉଦିନ ଚିକେନ ପକୋଡ଼ା ଛାଣୁଥିଲେ ରାତିରେ, ସେଇଦିନ କରିଛନ୍ତି। ଫ୍ରିଜରେ ଥୁଆ ହେଇଛି ଆମ୍ବ ଚଟଣି। ସନ୍ଧ୍ୟାବେଳେ ଯୋଉଦିନ ଚିକେନ ପକୋଡ଼ା, ଶନିବାର ଦିନ।
କି ବାସନ?
ତମେ ଏବେ 3ଟା ବେଳକୁ ଆଣି କ୍ଷୀର ଦିଅ ହେଲା।
ନାଡ଼ିଲେ ଆଗ ଏଇ ଅନୁସାରେ ତ ହେଇଯିବ।
ହଁ, ସାର୍ କରିନଥିଲେ ନା ଯୋଉଦିନ ପକୋଡ଼ା ଛଣା ହେଇଥିଲା ସେଇଦିନ। ମତେ ଲାଗୁଛି ମଜା ହେଇଛି ବା। ସେ ନାଇଁ, ତାକୁ ସେ ଫୋପାଡ଼ି ଦେଇଛ କି? ତା ଭିତରେ ପଡ଼ିଥିବ, ତା ଭିତରେ କ'ଣ ପଡ଼ିଥିବ? ତା ଭିତରେ ପଡ଼ିନଥିବ।
ଅଛି।
ହୁଁ, ସେଠି କିଏ ରଖିବ ଯେ?
ରଖିବନି, ଖସି ପଡୁଛି।
ନାଇଁ, ନହେଲେ ଦୋକାନ ଦେଖେଇକି ସେ ଯେଉଁ କେତେ 5-10 ଟଙ୍କା ଖଣ୍ଡେ, 5-10 ଟଙ୍କା ନେବ ବୋଧେ ଏ ଯେଉଁ ରବରଟା। ଖାଲି ରବର ଦେଖି ସେ ଡବା ସହ ଯେଉଁ ତା ଯେଉଁ ବାଟିବା ଜାର ସହ ନେଇଗଲେ, ସେ କଭରଟା ସହ ସେ ରବର ଦେଇଦେବ।
କିସ କରିଲ?
ପୁରୁଣାଟା କୁଆଡ଼େ ତାଙ୍କ ଗାଡ଼ିରେ ଥୁଆ ହେଇଥିଲା, ସେ କୁଆଡ଼େ ସେ ଗାଡ଼ିରେ ଥୁଆ ହେଇଛି କ'ଣ କେଜାଣି। ସେଟା ନେଇ କ'ଣ କରିବ? ପଛପଟେ ଫୁଟି ଯାଇଥିଲା।
ସେଇଟାର ରବର ତ ଅଛି ନା?
ତା ରବର ଛିଡ଼ି ଯାଇଛି, ତା ରବର ଖଣ୍ଡିଆ ହେଇଛି, ଏକୁ ହବନି। ୟାର କଭରଟା ଅଲଗା ନା।
ଅଲଗା ନା?
ହଁ।
ସେ ଯାଇ
ତ ସେ ପୁରୁଣା କଭର ନେଇ, ଛିଡ଼ା କଭର ନେଇ କ'ଣ କରିବ? ତମେ ଦୋକାନ ଦେଖେଇକି ୟାର କଭର ନେଇ ଆସିବ, ନୂଆ କଭର।
କେ ଦୋକାନରେ?
ଏଇ ଯେଉଁ ଗ୍ୟାସ୍ ଫିଲିଂ ହଉନି, ଯେଉଁ ମାନସ ଦୋକାନ, ଯେଉଁଠି ଗ୍ୟାସ୍ ଫିଲିଂ କରୁଛ, ତାଙ୍କ ପାଖରେ ବି ଥିବ।
ହୁଁ ହୁଁ
ଯେଉଁଠି ଗ୍ୟାସ୍ ଫ୍ୟାସ୍ ପାଖ ଏଇ ସେ ତାଙ୍କ ପାଖରେ ବି ରବର ଦେଖିଲେ ଥିବ। ମୁଁ ୟାଙ୍କୁ ପଚାରୁଛି, ନହେଲେ ରବର ଇଏ ଆଣିଥିଲେ ନା ଦେଖି କେଉଁଠୁ ଆଣିଥିଲେ, ସେଉଠୁ ସେଇ ଦୋକାନ, ଏଇ ଆମ ପାଖରେ ଯେଉଁ ଗୋଟେ ପୁପୁନି ଦୋକାନ ପାଖରେ ଗୋଟେ ଅଛି, ଯେଉଁଠି ବାଗାଏ ସବୁ, ଏଇ ଯେଉଁ ପ୍ରେସର କୁକର୍ ଫୁକର୍ ବାଗାନ୍ତିନି, ତା ରବର ଯେଉଁ ମିଳେ ଯେଉଁଠି, ସେ ୟା ରବର ବି ସେଇଠି ମିଳିବ। ହଁ।
ସେ ଇଏ ଜାଣିଛି, ଇଏ ଜାଣିଛି।
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ ନା ଗୁଡ୍ ନାଇଟ୍। ମୁଁ ଆସିଲା ବେଳେ ଜିମ୍ଠୁ କଲି ଭିଡ଼ିଓ। ଆଉ ମୁଣ୍ଡ କାମ କରୁନି, ସବୁ ଦରଜ ହେଇଗଲାଣି, ହାତ ଗୋଡ଼ ବେକ। କ'ଣ ଯେ ନ ମାରିକି ଠିଆ ହେଇକି ଗପୁଛି, ଦରଜ ହେଇଗଲାଣି ସବୁ। ମୁଁ ଯାଇକି ଖାଲି ଟିକେ ଫ୍ୟାନ୍ ଦେଇ ଟିକେ ଏସି ଲଗେଇ ଟିକେ ପଡ଼ିଯିବି। ମଞ୍ଜୁ ଅଛି ତଳେ, ତାର ଥୁଆ ହେଇଛି ଚପଲ। ଦେଖେ ସେ ନୂଆ ଗ୍ରାଇଣ୍ଡର କଲା କି ନାହିଁ, ବିରି ଚାଉଳ କଲା। ଛୁଆ ଗ୍ରାଇଣ୍ଡିଙ୍ଗ କରିନ? ଲାଷ୍ଟରେ କରିବ ତ। ଏ ଛୁଆଙ୍କ ରୁମ୍ ପୁରା ଥଣ୍ଡା ଅଛି, ବଢ଼ିଆ ଲାଗୁଛି ରୁମ୍ ପୁରା। ଏସି ଫେସି ଚଲେଇ ବସି ପଢ଼ୁଥିଲେ ପାଠ। ଆଉ ଓହୋ, କି ଆରାମ ଲାଗୁଛି ଏଠି। ଟିକେ ବସିଯାଏ 2 ମିନିଟ୍। ଲୋ ମାଲୋ, କ'ଣ ଭଗବାନ! ଓହୋ, ହଉ, ବସି ଯାଉ, ଟିକେ ପିଇଦିଏ, ପ୍ରୋଟିନ୍ ପାଉଡ଼ର ଟିକେ ପିଇଦିଏ। କୁଆଡ଼େ ଯିବ କିରେ? ଥଣ୍ଡା ଲାଗୁଛି ରୁମ୍ରେ, ତାଙ୍କ ରୁମ୍ରେ ଥଣ୍ଡା ଅଛି। ଯାଉଛି ଏବେ ଦେଇ ଆସେ। ତଳେ ଦେଖିକି ଆସିଲି, ବହୁତ ଶୋଇଛନ୍ତି, ମାନେ ଗାଈମାନେ, ଡଗିମାନେ ସବୁ ଶୋଇଛନ୍ତି। ଯାଇ ରୁଟି ଦେଇକି ଆସେ ତାଙ୍କୁ। ଆଜି ବହୁତ ସାରା ରୁଟି ଅଛି, ବହୁତ ସାରା ରୁଟି। 30ଟା ଖଣ୍ଡେ ହେବ ଯେମିତି ହେବ। ଏତିକି ମୁଁ କାଢ଼ିକି ରଖିଛି, ତାକୁ ଆଉ ଥରେ ଦେବି ବୋଲି। ଏକାଥରେ ଏତେ ଖାଇବେ ନ ଖାଇବେ।
ଆଠଥର ଗାଧୋଇଲି। ଆଉ ଥରେ ଆଠଥର ଗାଧୋଇଲି ବା।
ହୁଁ। ପାଣି ଟିକେ ନେଇ ଆସ ପାଖରେ, ପାଣି ଦରକାର ପଡ଼ିବ। ଚାମଚ ଗୋଟେ ରଖ।
ସିଷ୍ଟମ।
ହୁଁ।
ଜୁଆର ହେଇକି କରୁଛ।
ନୂଆଟା।
ବନ୍ଦ କରିଦେ। ଦେଖିନା।
ଏଇଟା କି ସେ ହାତ ପକେଇ ଚାଲୁଛି ମାନେ ଏମିତି।
ବୁଲେଇ।
ହାଲକା କି ସେଟା କି ସେ ମୁଁ ଏମିତି ମୁଡ଼ି ଦଉଥିଲି ଏମିତି।
ଏଇଟା ମୋଡ଼ାମୋଡ଼ି ନୁହଁ କି? ଏଇଟା ମୋଡ଼ାମୋଡ଼ି।
ନା, ଏଇଟା ଧରି ପକା ଚୁରୁକି ଚାଲିଛି। ମୁଁ ବି ଡରି ଏମିତି ସେ।
ଆଉ ଟିକେ ହବ ତ, ଚାମଚ ପଡ଼ିଲା। ପାଣି ଅଧିକା ଦିଅ ନା ଆଉ, ହେଲା?
କମି।
ପାଣି ରହିଯାଉଛି ନା ଚାଉଳରେ। ଆଉ ଦୁଇଥର ବୁଲେଇ ଦିଅ। ସେକେଣ୍ଡ ଫାଷ୍ଟରେ ବୁଲଉଥିଲ ନା, ସେକେଣ୍ଡରେ ବୁଲେଇ ଦିଅ, ଟିକେ ପ୍ଲେନ୍ ହେଇଯିବ।
ସେକେଣ୍ଡଟା ଆଉ ଟିକେ ମୁଁ ଦେଇଦେବି।
ମାନେ ହଁ, 1, 2, 3 ଅଛି ନା?
ଏଇଠି ଅଛି, ମୁଁ ତ ଜାଣିପାରେନି।
ଆଉ ତମେ କେମିତି ହଁ, ଗୋଟେ ଫାଷ୍ଟ ଧୀରେ ବୁଲାଅ ଗୋଟେ।
ସେମିତି ମୁଡ଼େ, ସେଟାରେ ମୁଁ ଜାଣିପାରୁଛି।
ହଁ,
ଖୋଳା ହେଇନି, ଖୋଳିନି।
ହେଇଗଲା ଆମର ନୂଆ ଗ୍ରାଇଣ୍ଡରରେ ପ୍ରଥମ ଥର ହେଇଗଲା ବଟା। ଆଉ ଏଇଟା ଢଙ୍କାଟା, ଏଇଟା ବଡ଼ଟା ବୋଧେ, ଆଉ ଛୋଟଟା ତାର ୟାର ଢଙ୍କା ଗୋଟେ ଥିବ ନା ଯୋଉଟା?
ହଁ, ଥିବ ସେଇଠି।
ଏଇଟା ଦେଖି, ଏଇଟା ହବ ଯିବ।
ଏଇଟା ହେଇଗଲା।
ଫ୍ରିଜରୁ କାଢ଼ିକି ଥୋଇଥିଲି।
ଥଣ୍ଡା ଆଉ ନାହିଁ।
ହଁ, ଅଳ୍ପ ଥଣ୍ଡା ଅଛି। ଓହୋ, ମୋ ଗୋଡ଼ ଦରଜରୁ ଚାଲି ପାରୁନି।
ନାଇଁ, ଯଦି ନର୍ମାଲ ହେଲା ମୁଁ ଚୋବେଇ ଦେଇଥାନ୍ତି।
ଚୋବେଇ ଦେଇଥାନ୍ତୁ।
ଖାଇ ଦେଇଥାନ୍ତି।
ରୁଟି ଘରେ ଦେଲେ ଖାଉନୁ, ମୁଁ ତାକୁ ନଉଛି ଗାଈ କୁକୁର ପାଇଁ, ସେଇଠୁ ଚୋବେଇ ଦେଇଥାନ୍ତୁ।
ମୁଁ ଡଷ୍ଟବିନ୍ ସବୁବେଳେ ଉଠିଥାଏ।
ମୁଁ ଆଇଲେ ଟିକେ ଫ୍ରେଶ୍ ହେବି, ତାପରେ ଶୋଇବି।
ଆଜି ଗୋଟିଏ ରୁଟି ଆଉ ପୁରା ଟିକିଏ ଭଜା।
ସବୁ ଶୋଇଛନ୍ତି। ବଳିଆ, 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 ଆ ଆ। କେଡ଼େ ସୁନ୍ଦର ନାଁ ତୋର ହେଇଛି କଣ? ଆ।
କାଳୁ ଆସିଛି।
କାଳୁ କାହିଁ ଆସେନି କି?
ଛୁଇଁବି?
କାଳୁ ଛୁଣୁ। କାଳୁ, ତା ଗୋଡ଼ କଣ ଛୋଟା ହେଇଛି ନା କଣ ଯେ?
କାଇଁ?
କାଳୁ ଛୋଟେଇ କଣ ଚାଲୁଛି? ଚଙ୍ଗୁର ତ ହେଇଛି। ଇଏ କିଏ?
ସବୁବେଳେ ଦେଖାଯାଉଛି ତୋ ଭଳିଆ।
ହଁ, ମୁଁ କହିଲି ଇଏ ଗୋଟେ ମୁଁ ଦେଖିଛି ବଡ଼ ପିଲାଟା କଣ ଛୋଟ ହେଇଗଲା ଭାବୁଛି, ତାପରେ ଦେଖିଲା ନାଇଁ ନା ଭାଇ। କୋଉଦିନ ଆଇଲା ଇଏ? ତୋ ନାଁ କଣ କହୁନୁ ରେ?
ରାଜା।
କଣ ଡାକୁଛନ୍ତି? ରାଜା। କଣ ପାଠ ପଢୁଛୁ? ହେ ରାଜା ପିଆଜ ଭଜା। ରାଜା ପିଆ ଏ କଣ ବା? ର, ର, ର। ର। ତୁ ଦବୁ, ଏ କାମୁଡ଼ି ଦବ ହାତକୁ। ଧର, କାହାକୁ ଦବୁ? ଖଣ୍ଡ ଛୋଟ ଛୋଟ କରିକି ଦେ। ଏ ସେମିତି ଦେଲା, ଚଙ୍ଗୁ ଚଙ୍ଗୁ କରି ପକେଇଦେଲା।
ତୁ
ଖାଉ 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 ଖାଉ, ଯିଏ ଖାଉଛନ୍ତି ଖାଆନ୍ତୁ। ମୋ କାଳୁ ପାଟିରୁ ନାଳ ବୋଇଲାଣି।
ଚାଲୁନୁ, ଖାଉନୁ।
ଦଇଲୁ।
ବାଗି ଅନେଇଛି।
ଦିଅ ଜଇଲୁ।
ବାଗି। ନାଇଁ।
ବନ୍ଦ କରିଦେ ଝିଅ।